ଓମ୍ ଶାନ୍ତି। 1 ଫେବୃଆରୀ 2025ର ପ୍ରାତଃ ମୁରଲୀ। ଶିବ ଭଗବାନଙ୍କର ମଧୁର ମହାବାକ୍ୟ। ଶିବ ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମ ଆତ୍ମାମାନଙ୍କର ସ୍ୱଧର୍ମ ହେଲା ଶାନ୍ତି। ଦେଶ ହେଲା ଶାନ୍ତିଧାମ। ତୁମେ ଶାନ୍ତ ସ୍ୱରୂପ ଆତ୍ମା ଅଟ। ସେଥିପାଇଁ ତୁମେ କେବେ ହେଲେ ଶାନ୍ତି ମାଗିପାରିବ ନାହିଁ। ତୁମ ଆତ୍ମାମାନଙ୍କର ସ୍ୱଧର୍ମ ହେଲା ଶାନ୍ତି। ଦେଶ ହେଲା ଶାନ୍ତିଧାମ। ତୁମେ ଶାନ୍ତ ସ୍ୱରୂପ ଆତ୍ମା ଅଟ। ସେଥିପାଇଁ ତୁମେ କେବେ ହେଲେ ଶାନ୍ତି ମାଗିପାରିବ ନାହିଁ। ପ୍ରଶ୍ନ, ତୁମର ଯୋଗବଳ କେଉଁଭଳି ଚମତ୍କାରୀ କରୁଛି? ତୁମର ଯୋଗବଳ କେଉଁଭଳି ଚମତ୍କାରୀ କରୁଛି? ଉତ୍ତର, ଯୋଗବଳ ଦ୍ୱାରା ତୁମେ ସାରା ଦୁନିଆକୁ ପବିତ୍ର କରୁଛ। ତୁମେ କେତେ କମ ସଂଖ୍ୟକ ସନ୍ତାନମାନେ ଯୋଗବଳ ଦ୍ୱାରା ଏହି ବିଶାଳ ଦୁଃଖର ପାହାଡ଼କୁ ଉଠାଇ ସୁନାର ପାହାଡ଼ ସ୍ଥାପନ କରୁଛ। ପାଞ୍ଚ ତତ୍ତ୍ୱ ମଧ୍ୟ ସତପ୍ରଧାନ ହୋଇଯାଉଛି ଏବଂ ବହୁତ ଫଳ ପ୍ରଦାନ କରୁଛି। ସତପ୍ରଧାନ ତତ୍ତ୍ୱ ଦ୍ୱାରା ଏହି ଶରୀର ମଧ୍ୟ ସତପ୍ରଧାନ ହୋଇଯାଉଛି। ସେଠାକାର ଫଳ ମଧ୍ୟ ବହୁତ ବଡ଼ ବଡ଼ ଏବଂ ସ୍ୱାଦିଷ୍ଟ ହେବ। ଓମ୍ ଶାନ୍ତି। ଯେତେବେଳେ ଓମ୍ ଶାନ୍ତି କହୁଛ, ସେତେବେଳେ ବହୁତ ଖୁସି ହେବା ଦରକାର, କାରଣ ବାସ୍ତବରେ ଆତ୍ମା ଶାନ୍ତ ସ୍ୱରୂପ ଏବଂ ତାର ସ୍ୱଧର୍ମ ଶାନ୍ତ ଅଟେ। ଏହା ଉପରେ ସନ୍ନ୍ୟାସୀମାନେ ମଧ୍ୟ କହୁଛନ୍ତି, ତୁମ ଗଳାରେ ତ ଶାନ୍ତିର ହାର ପଡ଼ିଛି, ଶାନ୍ତିକୁ ବାହାରେ କେଉଁଠି ଖୋଜୁଛ? ଆତ୍ମା ସ୍ୱତଃ ଶାନ୍ତ ସ୍ୱରୂପ ଅଟେ। ଆତ୍ମାକୁ ଏହି ଶରୀରରେ ଅଭିନୟ କରିବା ପାଇଁ ଆସିବାକୁ ପଡ଼ୁଛି। ଯଦି ଆତ୍ମା ସର୍ବଦା ଶାନ୍ତ ରହିବ, ତେବେ କର୍ମ କିପରି କରିବ? କର୍ମ ତ କରିବାକୁ ହିଁ ପଡ଼ିବ। ହଁ, ଶାନ୍ତିଧାମରେ ଆତ୍ମାମାନେ ଶାନ୍ତ ରହିଥାନ୍ତି। ସେଠାରେ ଶରୀର ନାହିଁ। ଏକଥା କୌଣସି ସନ୍ନ୍ୟାସୀ ଆଦି ବୁଝିପାରୁନାହାନ୍ତି ଯେ ଆମେ ଆତ୍ମା ଅଟୁ, ଶାନ୍ତିଧାମର ନିବାସୀ ଅଟୁ। ବାବା ପିଲାମାନଙ୍କୁ ବୁଝାଉଛନ୍ତି, ଶାନ୍ତିଧାମ ଆମର ଦେଶ। ପୁଣି ଆମେ ଏଠାକୁ ଅର୍ଥାତ ସୁଖଧାମକୁ ଆସି ଅଭିନୟ କରୁଛୁ। ପରେ ପୁଣି ତାହା ଦୁଃଖଧାମ ରାବଣ ରାଜ୍ୟ ହୋଇଯାଉଛି। ଏହା 84 ଜନ୍ମର କାହାଣୀ ଅଟେ। ଭଗବାନ ଅର୍ଜୁନକୁ କହିଛନ୍ତି ନା, ତୁମେ ତୁମର ଜନ୍ମ ବୃତ୍ତାନ୍ତକୁ ଜାଣିନାହଁ। କିନ୍ତୁ କେବଳ ଜଣକୁ ହିଁ କାହିଁକି କହିଛନ୍ତି? କାରଣ ଜଣକର ଗ୍ୟାରେଣ୍ଟି ରହିଛି। ଏହି ରାଧାକୃଷ୍ଣଙ୍କର ଗ୍ୟାରେଣ୍ଟି ରହିଛି, ତେଣୁ ତାଙ୍କ କଥା ହିଁ କହୁଛନ୍ତି। ଏକଥା ବାବା ଏବଂ ପିଲାମାନେ ମଧ୍ୟ ଜାଣିଛନ୍ତି ଯେ ଯେଉଁ ସବୁ ସନ୍ତାନମାନେ ଅଛନ୍ତି, ସମସ୍ତେ ତ 84 ଜନ୍ମ ନେଉନାହାନ୍ତି। କେହି ମଝିରେ, କେହି ଅନ୍ତିମ ସମୟରେ ଆସୁଛନ୍ତି। କିନ୍ତୁ ଏମାନଙ୍କର କଥା ତ ନିଶ୍ଚିତ। ଏହାକୁ କହୁଛନ୍ତି, ହେ ସନ୍ତାନ। ତେଣୁ ଇଏ ଅର୍ଜୁନ ହେଲେ ନା, ବାବା ବ୍ରହ୍ମା ବାବାଙ୍କ ଶରୀର ରୂପୀ ରଥରେ ବସିଛନ୍ତି ନା। ପିଲାମାନେ ନିଜେ ମଧ୍ୟ ବୁଝିପାରିବେ ଆମେ କିପରି ଜନ୍ମ ନେବୁ। ଯଦି ସେବା ନ କରିବ, ତେବେ ସତ୍ୟଯୁଗ ନୂଆ ଦୁନିଆରେ ପ୍ରଥମେ କିପରି ଆସିବ? ଯେଉଁମାନେ ପଛରେ ଜନ୍ମ ନେବେ, ସେମାନଙ୍କର ଏବେ ଶ୍ରେଷ୍ଠ ଭାଗ୍ୟ କିପରି ହେବ? ସେମାନଙ୍କ ପାଇଁ ତ ଦୁନିଆ ପୁରୁଣା ହୋଇଯିବ ନା। ମୁଁ ସେହିମାନଙ୍କ ପାଇଁ କହୁଛି, ଯେଉଁମାନଙ୍କୁ ତୁମେମାନେ ମଧ୍ୟ ଜାଣିଛ। ସେମାନେ ଆରମ୍ଭରୁ ଆସିବେ। ତୁମେମାନେ ମଧ୍ୟ ଜାଣିଛ, ମମା ବାବା 84 ଜନ୍ମ ନେଉଛନ୍ତି। ଏଥିରେ କୁମାରକା ଜନକ ମଧ୍ୟ ଅଛନ୍ତି। ଏମାନଙ୍କ ସଦୃଶ୍ୟ ଯେଉଁମାନେ ମହାରଥୀ ଅଛନ୍ତି, ସେମାନେ ମଧ୍ୟ 84 ଜନ୍ମ ନେଉଛନ୍ତି। ଯିଏ ସେବା କରୁନାହାନ୍ତି, ସେ ନିଶ୍ଚିତ କିଛି ଜନ୍ମ ପରେ ଆସିବେ। ସେମାନେ ଭାବୁଛନ୍ତି, ଆମେ ତ ଫେଲ୍ ହୋଇଯିବୁ, ତେଣୁ ପଛରେ ଆସିବୁ। ସ୍କୁଲରେ ମଧ୍ୟ ଦୌଡ଼ ପ୍ରତିଯୋଗିତାରେ ଚିହ୍ନ ପର୍ଯ୍ୟନ୍ତ ପହଞ୍ଚି ପୁଣି ଫେରି ଯାଇଥାନ୍ତି ନା। ସମସ୍ତେ ତ ସମାନ ହୋଇପାରିବେ ନାହିଁ। ଦୌଡ଼ ପ୍ରତିଯୋଗିତାରେ ଯଦି କେହି 1 ଇଞ୍ଚର ଚାରି ଭାଗରୁ ଏକ ଭାଗ ଆଗରେ ରହିଲା, ତେବେ ତାଙ୍କୁ ପ୍ରଥମ ସ୍ଥାନ ମିଳିଯିବ। ଏହା ମଧ୍ୟ ଅଶ୍ୱ ପ୍ରତିଯୋଗିତା ଅଟେ।
ଘୋଡ଼ାକୁ ଅଶ୍ୱ ବୋଲି କୁହାଯାଇଥାଏ। ରଥକୁ ମଧ୍ୟ ଘୋଡ଼ା କୁହାଯାଏ। ବାକି ଏମାନେ ଯାହା ଦେଖାଉଛନ୍ତି, ଦକ୍ଷ ପ୍ରଜାପିତା ଯଜ୍ଞ ରଚନା କରିଥିଲେ, ସେଥିରେ ଘୋଡ଼ାକୁ ସ୍ୱାହା କରିଥିଲେ। ତେବେ ଏଭଳି କିଛି କଥା ନାହିଁ। ନା ଦକ୍ଷ ପ୍ରଜାପିତା ଥିଲେ, ନା ସିଏ କୌଣସି ଯଜ୍ଞ ରଚନା କରିଥିଲେ। ଭକ୍ତି ମାର୍ଗର ଶାସ୍ତ୍ର ପୁରାଣରେ କେତେ ମନଗଢ଼ା କଥା ସବୁ ରହିଛି। ତେଣୁ ତାର ନାମ ହିଁ କଥା ଅର୍ଥାତ କାହାଣୀ ଅଟେ। ବହୁତ କଥାମାନ ଶୁଣିଥାନ୍ତି। ପୁସ୍ତକ ଗୁଡ଼ିକରେ ଭକ୍ତି ମାର୍ଗର କେତେ ଦନ୍ତ କଥା ବା ମନଗଢ଼ା କଥା ସବୁ ରହିଛି। ଏହାର ନାମ କାହାଣୀ ଅଟେ। ବହୁତ କଥାମାନ ଶୁଣିଥାନ୍ତି। ତୁମେ ରାଜଯୋଗର ପାଠ ପଢ଼ୁଛ। ପାଠ ପଢ଼ାକୁ କାହାଣୀ କୁହାଯିବ ନାହିଁ। ସ୍କୁଲରେ ପାଠ ପଢ଼ିଥାନ୍ତି, ସେଥିରେ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରହିଥାଏ। ସେମାନେ ଜାଣିଥାନ୍ତି ଯେ ଆମମାନଙ୍କୁ ଏହି ପାଠ ପଢ଼ିବା ଦ୍ୱାରା ଏହି ଚାକିରି ମିଳିବ ଏବଂ ତା ଦ୍ୱାରା ମଧ୍ୟ କିଛି ନା କିଛି ମିଳିଥାଏ। ଏବେ ତୁମେ ପିଲାମାନଙ୍କୁ ବହୁତ ଦେହି ଅଭିମାନୀ ହେବାକୁ ପଡ଼ିବ। ସେଥିପାଇଁ ବହୁତ ପରିଶ୍ରମ କରିବାକୁ ହେବ। ବାବାଙ୍କୁ ମନେ ପକାଇଲେ ହିଁ ବିକର୍ମ ବିନାଶ ହେବ। ସେଥିପାଇଁ ସ୍ୱତନ୍ତ୍ର ରୂପେ ଯୋଗ କରିବାକୁ ହେବ। ଏପରି ନୁହେଁ ଯେ ମୁଁ ତ ଶିବ ବାବାଙ୍କର ସନ୍ତାନ ଅଟେ ନା, ତେବେ ପୁଣି କ'ଣ ମନେ ପକାଇବି? ନା, ନିଜକୁ ଶିବ ବାବାଙ୍କର ଛାତ୍ର ମନେକରି ୟାଦ କରିବାକୁ ପଡ଼ିବ। ଆମ ଆତ୍ମାମାନଙ୍କୁ ଶିବ ବାବା ପାଠ ପଢ଼ାଉଛନ୍ତି, ଏକଥା ମଧ୍ୟ ତୁମେମାନେ ଭୁଲି ଯାଉଛ। ଶିବ ବାବା ଏକମାତ୍ର ଶିକ୍ଷକ ଅଟନ୍ତି, ଯିଏକି ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟକୁ ବୁଝାଉଛନ୍ତି। କିନ୍ତୁ ଏକଥା ମନେ ରହୁନାହିଁ। ପ୍ରତ୍ୟେକ ସନ୍ତାନ ନିଜ ମନକୁ ପଚାରିବା ଉଚିତ ଯେ ଆମେ କେତେ ସମୟ ବାବାଙ୍କ ସ୍ମୃତିରେ ରହୁଛୁ। ଅଧିକ ସମୟ ତ ବାହ୍ୟମୁଖତାରେ ଯାଉଛି। ତେବେ ଏହି ଯୋଗ ହିଁ ମୁଖ୍ୟ ଅଟେ। ଭାରତରେ ହେଉଥିବା ଏହି ଯୋଗର ହିଁ ବହୁତ ମହିମା ରହିଛି। କିନ୍ତୁ ଯୋଗ କିଏ ଶିଖାଉଛନ୍ତି, ଏକଥା କେହି ଜାଣିନାହାନ୍ତି। ଗୀତାରେ ଶ୍ରୀକୃଷ୍ଣଙ୍କର ନାମ ଲେଖିଦେଇଛନ୍ତି। ତେବେ କୃଷ୍ଣକୁ ମନେ ପକାଇଲେ ଗୋଟିଏ ବି ପାପ କଟିବ ନାହିଁ, କାହିଁକି ନା ସେ ତ ଶରୀରଧାରୀ ଅଟନ୍ତି ଏବଂ ତାହା ପାଞ୍ଚ ତତ୍ତ୍ୱରେ ତିଆରି ହୋଇଛି। ଶରୀରକୁ ମନେ ପକାଇବା ଅର୍ଥ ମାଟିକୁ ଅଥବା ପାଞ୍ଚ ତତ୍ତ୍ୱକୁ ମନେ ପକାଇବା। ଶିବ ବାବା ତ ଅଶରୀରୀ ଅଟନ୍ତି, ସେଥିପାଇଁ କହୁଛନ୍ତି ଅଶରୀରୀ ହୁଅ ଏବଂ ବାବାଙ୍କୁ ମନେ ପକାଅ। ଏକଥା ମଧ୍ୟ କହୁଛ, ହେ ପତିତ ପାବନ, ତେବେ ସିଏ ତ ଜଣେ ହେଲେ ନା? ଯୁକ୍ତିର ସହିତ ପଚାରିବା ଉଚିତ, ଗୀତାର ଭଗବାନ କିଏ? ଭଗବାନ ରଚୟିତା ତ କେବଳ ଜଣେ ଅଟନ୍ତି। ଯଦି ମନୁଷ୍ୟ ନିଜକୁ ଭଗବାନ ବୋଲାଉଛନ୍ତି, ତେବେ ଏପରି କେବେ କହିପାରିବେ ନାହିଁ ଯେ ତୁମେ ସବୁ ମୋର ସନ୍ତାନ। ନହେଲେ କହିବେ ତତ୍ତ୍ୱ ତୋମ୍ ଅଥବା ଈଶ୍ୱର ସର୍ବବ୍ୟାପୀ ଅଟନ୍ତି। ଆମେ ମଧ୍ୟ ଭଗବାନ, ତୁମେ ମଧ୍ୟ ଭଗବାନ। ଯେଉଁଆଡ଼େ ଦେଖୁଛି କେବଳ ତୁମେ ହିଁ ତୁମେ ଅଛ, ପଥରରେ ମଧ୍ୟ ତୁମେ ଅଛ, ଏହିଭଳି କହିଦେଉଛନ୍ତି। ତୁମେ ମୋର ସନ୍ତାନ ଅଟ, ଏକଥା ସେମାନେ କହିପାରିବେ ନାହିଁ। ଏକଥା ତ ବାବା ହିଁ କହୁଛନ୍ତି, ହେ ମୋର ପ୍ରିୟ ଆତ୍ମିକ ସନ୍ତାନମାନେ। ଏହି କଥା ଅନ୍ୟ କେହି କହିପାରିବେ ନାହିଁ। ମୁସଲମାନମାନଙ୍କୁ ଯଦି କେହି ମୋର ଗେହ୍ଲା ସନ୍ତାନ ବୋଲି କହିବେ, ତେବେ ସେମାନେ ଚାପୁଡ଼ା ମାରିଦେବେ। ଏକଥା ଏକମାତ୍ର ପାରଲୌକିକ ବାବା ହିଁ କହିପାରିବେ। ଅନ୍ୟ କେହି ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଦେଇପାରିବେ ନାହିଁ। ଏକମାତ୍ର ନିରାକାର ବାବାଙ୍କ ବିନା 84 ଜନ୍ମର କାହାଣୀ ଅଥବା ସିଢ଼ିର ରହସ୍ୟ କେହି ବୁଝାଇ ପାରିବେ ନାହିଁ। ତାଙ୍କର ଅସଲି ନାମ ହେଉଛି ଶିବ। ମନୁଷ୍ୟମାନେ ତ ଅନେକ ନାମ ରଖିଦେଇଛନ୍ତି, ଅନେକ ଭାଷା ରହିଛି, ତେଣୁ ନିଜ ନିଜର ଭାଷାରେ ନାମ ରଖିଦେଇଛନ୍ତି। ଯେପରି ବମ୍ବେରେ ବବୁଲନାଥ କହୁଛନ୍ତି, କିନ୍ତୁ ସେମାନେ ଏହାର ଅର୍ଥକୁ ବୁଝିପାରୁନାହାନ୍ତି। ତୁମେ ଜାଣିଛ ଯେ ସେ କଣ୍ଟାରୁ ଫୁଲ କରିଥାନ୍ତି। ଭାରତରେ ଶିବ ବାବାଙ୍କର ହଜାର ହଜାର ନାମ ରହିଛି, କିନ୍ତୁ ଏହାର ଅର୍ଥକୁ ଜାଣିନାହାନ୍ତି। ବାବା ପିଲାମାନଙ୍କୁ ହିଁ ବୁଝାଉଛନ୍ତି। ସେମାନଙ୍କ ମଧ୍ୟରୁ ବାବା ମାତାମାନଙ୍କୁ ସବୁଠାରୁ ଆଗରେ ରଖୁଛନ୍ତି। ଆଜିକାଲି ନାରୀମାନଙ୍କର ସମ୍ମାନ ମଧ୍ୟ ରହୁଛି, କାରଣ ବାବା ଆସିଛନ୍ତି ନା। ବାବା ମାତାମାନଙ୍କର ଉଚ୍ଚ ମହିମା କରୁଛନ୍ତି। ତୁମେମାନେ ଶିବ ଶକ୍ତି ସେନା ଅଟ। ତୁମେ ହିଁ ଶିବ ବାବାଙ୍କୁ ଜାଣିଛ। ସତ୍ୟ ତ ଜଣେ ହିଁ ଅଟନ୍ତି। ଗାୟନ ମଧ୍ୟ କରାଯାଏ। ସତ୍ୟର ନୌକା ହଲିବ ଦୋହଲିବ, କିନ୍ତୁ ବୁଡ଼ିବ ନାହିଁ। ତୁମେ ସତ୍ୟ ଅଟ, ନୂଆ ଦୁନିଆର ସ୍ଥାପନା କରୁଛ। ବାକି ମିଥ୍ୟା ନୌକା ସବୁ ଶେଷରେ ବୁଡ଼ିଯିବ। ତୁମେ ମଧ୍ୟ କେହି ଏଠାରେ ରାଜତ୍ୱ କରିବ ନାହିଁ। ତୁମେମାନେ ପୁଣି ପରଜନ୍ମରେ ଆସି ରାଜତ୍ୱ କରିବ। ଏହା ବହୁତ ଗୁପ୍ତ କଥା, ଯାହାକୁ ତୁମେମାନେ ହିଁ ଜାଣିଛ। ଯଦି ଏହି ବାବା ମିଳିନଥାନ୍ତେ, ତେବେ କିଛି ମଧ୍ୟ ଜାଣିପାରିନଥାନ୍ତ। ଏବେ ତୁମେମାନେ ସବୁ କଥା ଜାଣୁଛ। ଇଏ ହେଲେ ଯୁଧିଷ୍ଠିର, ଯିଏକି ପିଲାମାନଙ୍କୁ ଯୁଦ୍ଧଭୂମିରେ ଠିଆ କରିଛନ୍ତି। ଏହା ହେଉଛି ନନ୍ ଭାଓଲେନ୍ସ, ଅର୍ଥାତ୍ ଅହିଂସକ ଯୁଦ୍ଧ। ମନୁଷ୍ୟମାନେ ମାରପିଟକୁ ହିଂସା ବୋଲି ଭାବି ନେଉଛନ୍ତି। ବାବା କହୁଛନ୍ତି, ପ୍ରଥମ ଏବଂ ମୁଖ୍ୟ ହିଂସା ହେଲା କାମ ବିକାରର। ସେଥିପାଇଁ କାମ ମହାଶତ୍ରୁ କୁହାଯାଇଥାଏ। ଏହା ଉପରେ ହିଁ ତୁମମାନଙ୍କୁ ବିଜୟୀ ହେବାକୁ ପଡ଼ିବ। ମୂଳ କଥା ହେଉଛି କାମ ବିକାର। ଯେଉଁମାନେ ପତିତ, ସେମାନଙ୍କୁ ବିକାରୀ କୁହାଯାଏ। ସେମାନେ ବିକାରଗ୍ରସ୍ତ ହୋଇଯାଆନ୍ତି। କ୍ରୋଧୀମାନଙ୍କୁ ଏପରି କୁହାଯିବ ନାହିଁ ଯେ ଇଏ ବିକାରୀ ଅଟନ୍ତି। କ୍ରୋଧୀକୁ କ୍ରୋଧୀ, ଲୋଭୀକୁ ଲୋଭୀ କୁହାଯିବ। ଦେବତାମାନଙ୍କୁ ନିର୍ବିକାରୀ କୁହାଯାଏ। ଦେବତାମାନେ ନିର୍ଲୋଭୀ, ନିର୍ମୋହୀ, ନିର୍ବିକାରୀ ଅଟନ୍ତି। ସେମାନେ କେବେ ବିକାରଗ୍ରସ୍ତ ହୋଇନଥାନ୍ତି। ତୁମମାନଙ୍କୁ କହୁଛନ୍ତି, ବିକାର ବିନା ପିଲା କିପରି ଜନ୍ମ ନେବେ? ତାଙ୍କୁ ବା ଦେବତାମାନଙ୍କୁ ତ ନିର୍ବିକାରୀ ମାନୁଛ ନା? ତାହା ହେଉଛି ନିର୍ବିକାରୀ ଦୁନିଆ। ଦ୍ୱାପର କଳିଯୁଗ ହେଲା ବିକାରୀ ଦୁନିଆ। ନିଜକୁ ବିକାରୀ, ଦେବତାମାନଙ୍କୁ ନିର୍ବିକାରୀ ବୋଲି କହୁଛ ନା? ତୁମେମାନେ ଜାଣିଛ, ଆମେ ମଧ୍ୟ ବିକାରୀ ଥିଲୁ। ବର୍ତ୍ତମାନ ଦେବତାମାନଙ୍କ ଭଳି ନିର୍ବିକାରୀ ହେବାକୁ ଯାଉଛୁ। ଏହି ଲକ୍ଷ୍ମୀ ନାରାୟଣ ମଧ୍ୟ ଯୋଗବଳ ଦ୍ୱାରା ଏହି ପଦ ପାଇଥିଲେ। ପୁଣି ଏବେ ମଧ୍ୟ ପାଉଛନ୍ତି। ଆମେ ହିଁ ଦେବୀ ଦେବତା ଥିଲୁ। କଳ୍ପ ପୂର୍ବରୁ ଏହିପରି ରାଜ୍ୟ ଭାଗ୍ୟ ପ୍ରାପ୍ତ କରିଥିଲୁ, ଯାହାକୁ ଏବେ ହରାଇ ଦେଇଛୁ। ପୁନର୍ବାର ତାହା ବର୍ତ୍ତମାନ ପ୍ରାପ୍ତ କରିବୁ। ଯଦି ଏହି ଚିନ୍ତନ ବୁଦ୍ଧିରେ ରହିବ, ତେବେ ମଧ୍ୟ ଖୁସି ରହିବ। କିନ୍ତୁ ମାୟା ଏହି ସ୍ମୃତି ଭୁଲାଇ ଦେଉଛି। ବାବା ଜାଣିଛନ୍ତି, ଯୋଗର ଯାତ୍ରାରେ ସ୍ଥାୟୀ ହୋଇ ରହିପାରିବ ନାହିଁ। ଯଦି ତୁମେମାନେ ଅଚଳ ହୋଇ ଯୋଗ କରିବ, ତେବେ ଜଲ୍ଦି କର୍ମାତୀତ ଅବସ୍ଥା ହୋଇଯିବ ଏବଂ ତୁମର ଆତ୍ମା ଘରକୁ ଫେରିଯିବ। କିନ୍ତୁ ନା, ପ୍ରଥମ ନମ୍ବରରେ ଇଏ ତ ବ୍ରହ୍ମା ଯିବେ। ପୁଣି ଶିବ ବାବାଙ୍କର ବରଯାତ୍ରୀ ରହିଛି। ବିବାହ ସମୟରେ ମାତାମାନେ ମାଟିର ମାଠିଆରେ ଜ୍ୟୋତି ଜଳାଇ ନେଇଯାଇଥାନ୍ତି ନା? ଏହା ହିଁ ଏହାର ପ୍ରତୀକ ଅଟେ। ସାଜନ ଶିବ ବାବା ତ ସର୍ବଦା ଜ୍ୟୋତି ସ୍ୱରୂପ ଅଟନ୍ତି। ସିଏ ଆମର ଜ୍ୟୋତିକୁ ଜାଗ୍ରତ କରୁଛନ୍ତି। ବର୍ତ୍ତମାନର କଥା ହିଁ ଭକ୍ତି ମାର୍ଗରେ ଚାଲି ଆସୁଛି। ତୁମେମାନେ ଯୋଗବଳ ଦ୍ୱାରା ନିଜର ଜ୍ୟୋତିକୁ ଜାଗ୍ରତ କରୁଛ। ଯୋଗବଳ ଦ୍ୱାରା ତୁମେ ପବିତ୍ର ହେଉଛ। ଜ୍ଞାନ ଦ୍ୱାରା ଧନ ମିଳିଥାଏ। ପାଠପଢ଼ାକୁ ରୋଜଗାରର ପନ୍ଥା ବୋଲି କୁହାଯାଇଥାଏ ନା? ଯୋଗବଳ ଦ୍ୱାରା ତୁମେ ସ୍ୱତନ୍ତ୍ର ରୂପେ ଭାରତକୁ ଓ ସାଧାରଣ ଭାବେ ସାରା ବିଶ୍ୱକୁ ପବିତ୍ର କରୁଛ। ଏଥିରେ କନ୍ୟାମାନେ ବହୁତ ଭଲ ସହଯୋଗୀ ହୋଇପାରିବେ। ସେବା କରି ଉଚ୍ଚ ପଦ ପାଇବାକୁ ହେବ। ଜୀବନ ହୀରା ତୁଲ୍ୟ କରିବାକୁ ହେବ, କମ ନୁହେଁ। ପିତା ମାତାଙ୍କୁ ଅନୁକରଣ କରିବାର ଗାୟନ ମଧ୍ୟ ରହିଛି। ମାତା ପିତା ଏବଂ ଅନନ୍ୟ ଭାଇ ଭଉଣୀମାନଙ୍କୁ ଅନୁକରଣ କରିବା ଉଚିତ। ତୁମେ ପିଲାମାନେ ମଧ୍ୟ ପ୍ରଦର୍ଶନୀରେ ବୁଝାଇ ପାରିବ ଯେ ତୁମର ଦୁଇ ଜଣ ପିତା ଅଛନ୍ତି, ଲୌକିକ ଏବଂ ପାରଲୌକିକ। ଏଥିରେ ବଡ଼ କିଏ? ବଡ଼ ତ ନିଶ୍ଚିତ ଭାବରେ ବେହଦର ପିତା ହିଁ ହେବେ ନା? ବର୍ଷା ଅର୍ଥାତ ସମ୍ପତ୍ତି ତାଙ୍କଠାରୁ ମିଳିବା ଉଚିତ। ତେବେ ସିଏ ବର୍ଷା ଦେଇ ବିଶ୍ୱର ମାଲିକ କରୁଛନ୍ତି। ଭଗବାନ ଉବାଚ, ମୁଁ ତୁମମାନଙ୍କୁ ରାଜଯୋଗ ଶିଖାଉଛି।
ପୁଣି ତୁମେମାନେ ପରଜନ୍ମରେ ବିଶ୍ୱର ମାଲିକ ହେବ। ବାବା କଳ୍ପ କଳ୍ପ ଆସି ଭାରତକୁ ବହୁତ ସାହୁକାର ବା ସମୃଦ୍ଧ କରୁଛନ୍ତି। ତୁମେମାନେ ଏହି ପାଠପଢ଼ା ଦ୍ୱାରା ବିଶ୍ୱର ମାଲିକ ହେଉଛ। ହଦ ଅର୍ଥାତ ଲୌକିକ ପାଠପଢ଼ାରୁ କ'ଣ ମିଳିବ? ଏଠାରେ ତୁମେମାନେ 21 ଜନ୍ମ ପାଇଁ ହୀରାତୁଲ୍ୟ ହେଉଛ। ହଦ ବେହଦର ପାଠପଢ଼ା ମଧ୍ୟରେ ରାତି ଦିନର ଫରକ ରହିଛି। ଏଠାରେ ତ ପିତା, ଶିକ୍ଷକ ଏବଂ ଗୁରୁ ଏକ ହିଁ ଅଟନ୍ତି। ତେଣୁ ପିତାଙ୍କ ସମ୍ପତ୍ତି, ଶିକ୍ଷକଙ୍କ ସମ୍ପତ୍ତି ଓ ଗୁରୁଙ୍କର ସମ୍ପତ୍ତି ସବୁକିଛି ଦେଉଛନ୍ତି। ବର୍ତ୍ତମାନ ବାବା କହୁଛନ୍ତି, ନିଜର ଦେହ ସହିତ ସମସ୍ତଙ୍କୁ ଭୁଲିବାକୁ ହେବ। ନିଜେ ମରିଗଲେ ଦୁନିଆ ମରିଗଲା। ତୁମେମାନେ ବାବାଙ୍କର ପୋଷ୍ୟ ସନ୍ତାନ ହୋଇଗଲ, ବାକି କାହାକୁ ମନେ ପକାଇବ? ଅନ୍ୟକୁ ଦେଖି ମଧ୍ୟ ଯେପରି ଦେଖ ନାହିଁ। ଅଭିନୟ କରୁଛ, କିନ୍ତୁ ବୁଦ୍ଧିରେ ରହୁ ଯେ ଏବେ ଆମକୁ ଘରକୁ ଯିବାକୁ ହେବ। ପୁଣି ଏଠାକୁ ଆସି ଅଭିନୟ କରିବାକୁ ହେବ। ଯଦି ଏହି କଥା ବୁଦ୍ଧିରେ ରହିବ, ତେବେ ମଧ୍ୟ ବହୁତ ଖୁସିରେ ରହିବ। ତୁମେମାନେ ଦେହ ଅଭିମାନ ଛାଡ଼ିଦେବା ଉଚିତ। ଏହି ପୁରୁଣା ଜିନିଷକୁ ଏହିଠାରେ ହିଁ ଛାଡ଼ିବାକୁ ହେବ। ଏବେ ଘରକୁ ଯିବାକୁ ହେବ। ନାଟକ ପୂରା ହେବାକୁ ଯାଉଛି। ପୁରୁଣା ଦୁନିଆରେ ଏବେ ନିଆଁ ଲାଗିବ। ଅନ୍ଧର ପୁତ୍ର ଅନ୍ଧ। ସମସ୍ତେ ଅଜ୍ଞାନ ନିଦ୍ରାରେ ଶୋଇପଡ଼ିଛନ୍ତି। ମନୁଷ୍ୟମାନେ ତ ଏଠାରେ ଶୋଇଥିବା ମନୁଷ୍ୟ ଦେଖାଇଛନ୍ତି, କିନ୍ତୁ ବାସ୍ତବରେ ଏହା ଅଜ୍ଞାନ ନିଦର କଥା। ସେହି ନିଦରୁ ତୁମେମାନେ ଜାଗ୍ରତ କରୁଛ। ଜ୍ଞାନ ଅର୍ଥାତ ଦିନ ସତ୍ୟଯୁଗ, ଅଜ୍ଞାନ ଅର୍ଥାତ ରାତି କଳିଯୁଗ। ଏସବୁ ବହୁତ ବୁଝିବାର କଥା। ଝିଅମାନେ ବିବାହ କରିଲେ ମାତା ପିତା, ଶାଶୁ ଶ୍ୱଶୁର ଆଦି ମନେ ପଡ଼ିବେ। ତାଙ୍କୁ ମଧ୍ୟ ଏବେ ଭୁଲିଯିବାକୁ ପଡ଼ିବ। ଏପରି ଯୁଗଳ ମଧ୍ୟ ଅଛନ୍ତି, ଯେଉଁମାନେ ସନ୍ନ୍ୟାସୀମାନଙ୍କୁ ଦେଖାଇଥାନ୍ତି, ଆମେ ଯୁଗଳ ହୋଇ ମଧ୍ୟ କେବେ ବିକାରଗ୍ରସ୍ତ ହୋଇନାହୁଁ। ଜ୍ଞାନ ରୂପକ ଖଣ୍ଡା ମଝିରେ ରହିଛି। ବାବା ନିର୍ଦ୍ଦେଶ ଦେଉଛନ୍ତି, ତେଣୁ ଆମକୁ ପବିତ୍ର ରହିବାକୁ ହେବ। ଦେଖ, ରମେଶ ଉଷା କେବେ ବି ପତିତ ହୋଇନାହାନ୍ତି। ଏହି ଡର ରହିଛି ଯେ ଯଦି ଆମେ ପତିତ ହେବୁ, ତେବେ 21 ଜନ୍ମର ରାଜତ୍ୱ ସମାପ୍ତ ହୋଇଯିବ, ଦେବାଳିଆ ହୋଇଯିବୁ। ତେବେ କେହି କେହି ଫେଲ୍ ମଧ୍ୟ ହୋଇଯାଉଛନ୍ତି। ଗନ୍ଧର୍ବୀ ବିବାହର ନାମ ତ ଅଛି ନା? ତୁମେମାନେ ଜାଣିଛ, ପବିତ୍ର ରହିଲେ ବହୁତ ଉଚ୍ଚ ପଦ ମିଳିବ। ଏହି ଗୋଟିଏ ଜନ୍ମ ସମ୍ପୂର୍ଣ୍ଣ ପବିତ୍ର ହେବାକୁ ପଡ଼ିବ। ଯୋଗବଳ ଦ୍ୱାରା କର୍ମେନ୍ଦ୍ରିୟ ଉପରେ ମଧ୍ୟ ନିୟନ୍ତ୍ରଣ ଆସିଯାଇଥାଏ। ଯୋଗବଳ ଦ୍ୱାରା ତୁମେମାନେ ସାରା ଦୁନିଆକୁ ପବିତ୍ର କରୁଛ। ତୁମେମାନେ କେତେ କମ୍ ସନ୍ତାନ, କିନ୍ତୁ ଏହି ଯୋଗବଳ ଦ୍ୱାରା ସାରା କଳିଯୁଗୀ ପାହାଡ଼କୁ ଉଠାଇ ସୁନାର ପାହାଡ଼ ସ୍ଥାପନ କରୁଛ। କିନ୍ତୁ ମନୁଷ୍ୟମାନେ ଏକଥା ବୁଝିପାରୁନାହାନ୍ତି। ସେମାନେ ତ ଗୋବର୍ଦ୍ଧନ ପର୍ବତ ଚାରିପାଖରେ ପରିକ୍ରମା କରୁଛନ୍ତି। ବାବା ହିଁ ଆସି ସାରା ଦୁନିଆକୁ ସ୍ୱର୍ଣ୍ଣିମ ଦୁନିଆ କରୁଛନ୍ତି। ଏପରି ନୁହେଁ ଯେ କ'ଣ ସୁନାର ହିମାଳୟ ହୋଇଯିବ। ସେଠାରେ ତ ସୁନାର ଖଣି ଭର୍ତ୍ତି ହୋଇଯିବ। ପାଞ୍ଚ ତତ୍ତ୍ୱ ସତପ୍ରଧାନ ରହିବ, ତେଣୁ ବହୁତ ଭଲ ଫଳ ମଧ୍ୟ ଦେବେ। ସତପ୍ରଧାନ ତତ୍ତ୍ୱ ଦ୍ୱାରା ଏହି ଶରୀର ମଧ୍ୟ ସତପ୍ରଧାନ ହୋଇଯିବ। ସେଠାକାର ଫଳ ମଧ୍ୟ ବହୁତ ବଡ଼ ବଡ଼ ସ୍ୱାଦିଷ୍ଟ ହେବ। ତାର ନାମ ହିଁ ହେଉଛି ସ୍ୱର୍ଗ। ତେବେ ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଇଲେ ହିଁ ବିକାରରୁ ମୁକ୍ତ ହୋଇପାରିବ। ଦେହ ଅଭିମାନ ଆସିବା ଦ୍ୱାରା ବିକାରୀ ହୋଇଯାଉଛନ୍ତି। ତେବେ ଯୋଗୀମାନେ କେବେ ବି ବିକାରୀ ହେବେ ନାହିଁ। ଜ୍ଞାନ ବଳ ତ ଅଛି, କିନ୍ତୁ ଯୋଗୀ ନ ହୋଇଥିଲେ ପତିତ ହୋଇଯିବେ। ଯେପରି ପଚରାଯାଏ, ପୁରୁଷାର୍ଥ ବଡ଼ ନା ପ୍ରାରବ୍ଧ? ତେବେ କହନ୍ତି ପୁରୁଷାର୍ଥ ବଡ଼। ସେହିପରି ଏଥିରେ କହିବେ ଯୋଗବଳ ବଡ଼। ଯୋଗବଳ ଦ୍ୱାରା ହିଁ ପତିତରୁ ପାବନ ହେଉଛନ୍ତି। ଏବେ ତୁମେ କହୁଛ, ଆମେ ବେହଦର ବାବାଙ୍କ ଠାରୁ ପାଠ ପଢ଼ିବୁ। ମନୁଷ୍ୟମାନଙ୍କ ପାଖରେ ପଢ଼ିଲେ କ'ଣ ମିଳିବ? ଗୋଟିଏ ମାସରେ କେତେ ରୋଜଗାର ହେବ? ଏଠାରେ ତୁମେମାନେ ଗୋଟିଏ ଗୋଟିଏ ରତ୍ନ ଧାରଣ କରୁଛ। ଏହା ହେଉଛି ଲକ୍ଷ ଲକ୍ଷ ଟଙ୍କାର।
ସେଠାରେ ପଇସା ଗଣତି କରାଯିବ ନାହିଁ। ଅଗଣିତ ଧନ ରହିବ। ସମସ୍ତଙ୍କର ନିଜ ନିଜର କ୍ଷେତ ରହିବ। ଏବେ ବାବା କହୁଛନ୍ତି, ମୁଁ ତୁମକୁ ରାଜଯୋଗ ଶିଖାଉଛି। ଏହା ହେଉଛି ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ତେବେ ପୁରୁଷାର୍ଥ କରି ଉଚ୍ଚ ହେବାକୁ ପଡ଼ିବ। ରାଜଧାନୀ ସ୍ଥାପନ ହେଉଛି। ଏହି ଲକ୍ଷ୍ମୀ ନାରାୟଣ କିପରି ପ୍ରାରବ୍ଧ ପାଇଲେ? ପ୍ରାରବ୍ଧକୁ ଜାଣିଗଲ, ବାକି କ'ଣ ଦରକାର? ଏବେ ତୁମେମାନେ ଜାଣୁଛ, ପ୍ରତି କଳ୍ପର 5000 ବର୍ଷ ପରେ ବାବା ଆସୁଛନ୍ତି। ଏଠାକୁ ଆସି ଭାରତକୁ ସ୍ୱର୍ଗ କରୁଛନ୍ତି। ତେଣୁ ପିଲାମାନଙ୍କର ସେବା କରିବାର ଉମଙ୍ଗ ଉତ୍ସାହ ରହିବା ଦରକାର। ଯେ ପର୍ଯ୍ୟନ୍ତ କାହାକୁ ରାସ୍ତା ନ ବତାଇଛ, ସେ ପର୍ଯ୍ୟନ୍ତ କିଛି ଖାଦ୍ୟ ଖାଇବ ନାହିଁ। ଯଦି ଏତିକି ଉମଙ୍ଗ ଉତ୍ସାହ ରହିଲା, ତେବେ ଉଚ୍ଚ ପଦ ପାଇପାରିବେ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ନମସ୍ତେ, ନମସ୍ତେ ଏବଂ ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ଈଶ୍ୱରୀୟ ସେବା କରି ନିଜର ଜୀବନକୁ 21 ଜନ୍ମ ପାଇଁ ହୀରାତୁଲ୍ୟ କରିବାକୁ ହେବ। ମାତା ପିତା ଏବଂ ଅନନ୍ୟ ଭାଇ ଭଉଣୀମାନଙ୍କୁ ହିଁ ଅନୁକରଣ କରିବାକୁ ହେବ। 2 ନମ୍ବର, କର୍ମାତୀତ ଅବସ୍ଥାକୁ ଯିବା ପାଇଁ ନିଜର ଦେହ ସହିତ ସମସ୍ତଙ୍କୁ ଭୁଲିବାକୁ ହେବ। ନିଜର ଯୋଗ ସ୍ଥିତିକୁ ଅଚଳ ଏବଂ ସ୍ଥାୟୀ କରିବାକୁ ହେବ। ଦେବତାମାନଙ୍କ ପରି ନିର୍ଲୋଭୀ, ନିର୍ମୋହୀ ଏବଂ ନିର୍ବିକାରୀ ହେବାକୁ ପଡ଼ିବ। ବରଦାନ: ଯନ୍ତ୍ରଣାଗ୍ରସ୍ତ ଆତ୍ମାମାନଙ୍କୁ ଗୋଟିଏ ସେକେଣ୍ଡରେ ଗତି ସଦ୍ଗତି ଦେଉଥିବା ମାଷ୍ଟର ଦାତା ହୁଅ। ଯନ୍ତ୍ରଣାଗ୍ରସ୍ତ ଆତ୍ମାମାନଙ୍କୁ ଗୋଟିଏ ସେକେଣ୍ଡରେ ଗତି ସଦ୍ଗତି ଦେଉଥିବା ମାଷ୍ଟର ଦାତା ହୁଅ। ଯେପରି ବାବାଙ୍କ ସହିତ ମିଳନ କରିବାର ମିଳନ ଋତୁ ବା ସିଜିନ ସମୟରେ ସବୁ ପ୍ରକାରର ବ୍ୟବସ୍ଥା କରି ରଖିଛ, ସେବାଧାରୀ ତଥା ସବୁ ପ୍ରକାରର ସାମଗ୍ରୀ ପ୍ରସ୍ତୁତ ରଖୁଛ, ଯାହାଦ୍ୱାରା କାହାକୁ କୌଣସି ପ୍ରକାରର ଅସୁବିଧା ଯେପରି ନ ହେବ ଏବଂ ସମୟ ମଧ୍ୟ ବ୍ୟର୍ଥ ନ ହେବ, ସେହିପରି ବର୍ତ୍ତମାନ ସର୍ବ ଆତ୍ମାଙ୍କର ଗତି ସଦ୍ଗତି କରିବାର ଅନ୍ତିମ ସିଜିନ ଆସିବାକୁ ଯାଉଛି। ତେବେ ଯନ୍ତ୍ରଣାଗ୍ରସ୍ତ ଦୁଃଖୀ ଆତ୍ମାମାନଙ୍କୁ ଧାଡ଼ିରେ ଛିଡ଼ା କରିବାର କଷ୍ଟ ଦେବା ଉଚିତ ନୁହେଁ। ଆସୁଥିବେ ଏବଂ ନେଇ ଚାଲି ଯାଉଥିବେ। ସେଥିପାଇଁ ତୁମମାନଙ୍କୁ ସର୍ବଦା ପ୍ରସ୍ତୁତ ହୋଇ ରହିବାକୁ ହେବ। ପୁରୁଷାର୍ଥୀ ଜୀବନରେ ରହିବା ପରିବର୍ତ୍ତେ ଏବେ ଦାତା ପଣିଆର ସ୍ଥିତିରେ ରୁହ। ସବୁ ମୁହୂର୍ତ୍ତରେ, ସବୁ ସଂକଳ୍ପରେ ମାଷ୍ଟର ଦାତା ହୋଇ ଚାଲ। ସ୍ଲୋଗାନ: ହଜୁର ବାବାଙ୍କୁ ସର୍ବଦା ବୁଦ୍ଧିରେ ହାଜିରି ରଖିଲେ ସର୍ବପ୍ରାପ୍ତିଗୁଡ଼ିକ ଜି ହଜୁର କରିବ। ହଜୁର ବାବାଙ୍କୁ ସର୍ବଦା ବୁଦ୍ଧିରେ ହାଜିରି ରଖିଲେ ସର୍ବପ୍ରାପ୍ତିଗୁଡ଼ିକ ଜି ହଜୁର କରିବ। ଓମ୍ ଶାନ୍ତି।